ଡକ୍ଟର ସେକ୍ କଲି ମୁଲ୍ଲା, ଅଞ୍ଜୁମନ ତାଇଦ ଇସଲାମର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜିକା ଯେଉଁ ଅଞ୍ଜୁମନ କାଏଦେ ଇସଲାମ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ହେଲା?
ତାଇଦ ଇସଲାମ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିଲା। ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ଆମ କମିଟି ତରଫରୁ ଏଇଟା ସ୍ଥିର କରାଯାଇଥିଲା ଏବଂ ପିଲାମାନଙ୍କୁ, ପୁଅ ଝିଅ ସମସ୍ତଙ୍କୁ, ଉଭୟ ବିଭିନ୍ନ 18ଟା ବସ୍ତିରୁ ଯେଉଁ ପିଲା ପୁଅ ଝିଅମାନେ ଆସିଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ବହୁତ ଖୁସି ଲାଗୁଛି। ଏବଂ ଯେମିତି ଆମନ୍ତ୍ରିତ ଅତିଥିମାନେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ ଏ ଅବସରରେ। ତେଣୁ ଏ ଗୋଟେ ସମ୍ବର୍ଦ୍ଧନା ପର୍ବ ଗୋଟେ ଆରମ୍ଭ ହେଲା, ଯେଉଁଥିରେ କି ଆମର ତାଇଦ ଇସଲାମର ଆଗାମୀ ଦିନରେ କାର୍ଯ୍ୟକ୍ରମ ବଳିଷ୍ଠ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମେ ଆଶା କରୁଛୁ ମିଡ଼ିଆ ମାଧ୍ୟମରେ ଆପଣମାନେ ଏ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରିବେ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ, ଏ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ବସ୍ତିରେ ଆମେ ଯାଇ ପିଲାଙ୍କୁ ପାଠ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ କେମିତି ସେମାନେ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ତାଙ୍କର ସର୍ବଦା ବଜାୟ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା। ଅଞ୍ଜୁମନର ହେଉଛି ଆଭିମୁଖ୍ୟ, ଲକ୍ଷ୍ୟ। ଏବଂ ଯେଉଁ ଝିଅମାନେ ବାହା ହେଇପାରନ୍ତି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ ଆମେ ବିବାହ କରିବା ଏବଂ ଆମେ ଚାହିଁବା ସୁନ୍ନତ ତରିକାରେ କେମିତି ବିବାହଘର ହେଉ, କମ୍ ଖର୍ଚ୍ଚରେ ବିବାହଘର ହେଉ, ଏହା ହେଉଛି ଆମର ଲକ୍ଷ୍ୟ। ଏଇ କଥାକୁ ଆମେ ନେଇ ଲୋକଲୋଚନକୁ ଆଣିବା, ପ୍ରତ୍ୟେକ ଗାଁକୁ ଯିବା, ବାହାଘରଠୁ ଆରମ୍ଭ କରି ପାଠ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କଥା ଅଛି ଆମେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରିବା।